ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍କୁ। ତ ଆଜି ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ ଘର କାମ ବହୁତ ସହଜ ହେବ। ମୋବାଇଲ ଫୋନ୍ ଆମେ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ମୋବାଇଲ ଫୋନ୍ ଆମେ କେମିତି ରଖିବା ଦରକାର, ଯାହାଦ୍ୱାରା ଆମର ଫୋନ୍ ଜମା ବି ହଜିବ ନାହିଁ। ଆଉ ଛୋଟ ଛୋଟ ଟିପ୍ସକୁ ନେଇକି ଆପଣମାନଙ୍କର ଘରେ ସବୁ କାମ ସହଜ ହେବ। ପ୍ରତ୍ୟେକ ଗୃହିଣୀ ଏସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ନିହାତି ଦରକାର, ଯାହାକି ଆପଣଙ୍କର କାମ ସହଜ ଆଉ ସରଳ ହେବ, ଯାହାକି ଅଳ୍ପ ଖର୍ଚ୍ଚ ଆଉ ଟାଇମ୍ ବି ବହୁତ ସାରା ବଞ୍ଚିବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ମୋବାଇଲକୁ ନେଇକି। ମୋବାଇଲ ଫୋନ୍ ତ ଆମେ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ଫୋନ୍ ୟୁଜ୍ କରିବା ଭିତରେ କ'ଣ ହୁଏ ନା, ଆମର କେବେ କେବେ ଫୋନ୍ ହଜିଯାଏ। କିନ୍ତୁ ଆମେ କ'ଣ କରିବା ଦରକାର ନା, ଫୋନ୍ ଯେତେବେଳେ ଆମର ହଜିଯାଏ, ଆମେ ପାଆନ୍ତି ନାହିଁ ବା ଆମର ଫୋନ୍ଟା କେଉଁଠି ପଡ଼ିଲା ଆମେ ଜାଣିପାରନ୍ତି ନାହିଁ। ତ ଆପଣମାନେ କ'ଣ କରିବେ ନା, ଫୋନ୍ ତ ୟୁଜ୍ କରୁଛନ୍ତି, କିନ୍ତୁ ଛୋଟ ଟ୍ରିକ୍ଟେ ୟୁଜ୍ କରନ୍ତୁ, ଦେଖିବେ ନିହାତି ଫୋନ୍ଟା ଯେତେବେଳେ ବି ଆପଣଙ୍କର ଚୋରି ହେଇଯାଉଛି କିମ୍ବା ଆପଣଙ୍କର କେଉଁଠି ପଡ଼ିଯାଉଛି କିମ୍ବା ଆପଣଙ୍କର ଯଦି କେଉଁଠି ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି ଆପଣମାନଙ୍କ ଘର ଲୋକଙ୍କୁ ଜଣାଇବା ନିହାତି ଦରକାର ଯେ ଆପଣଙ୍କର ଏଇଠି ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଛୋଟ କାର୍ଡ଼ ନିଅନ୍ତୁ, ଉପରେ ଜୟ ଜଗନ୍ନାଥ ଲେଖିକି ଆପଣଙ୍କର ଆଡ୍ରେସ୍ ଲେଖନ୍ତୁ। ଆଉ ଆପଣଙ୍କର କ'ଣ କରିବେ ନା, ସାଙ୍ଗ ହେଉ କିମ୍ବା ବାପା ହେଉ, ଘରର କାହାର ନମ୍ବର, ଆପଣଙ୍କ ଫୋନ୍ ନମ୍ବର ନୁହେଁ, ଘରର କାହାର ଫୋନ୍ ନମ୍ବର ଦେଇଦେବେ। ଦେଇକି ସବୁବେଳେ ମୋବାଇଲ ପଛପଟରେ ରଖିଦେବେ। ଯେଉଁଟା କ'ଣ ହେବ ନା, କଭର୍ ପଛପଟେ ରଖିଲେ ଆପଣଙ୍କ ଫୋନ୍ ଯଦି କେଉଁଠି ପଡ଼ିଯାଉଛି, ଯଦି କେହି ଲୋକ ପାଆନ୍ତି, ତାହେଲେ ଆପଣଙ୍କୁ ଫୋନ୍ କରିକି ଆପଣ ଫୋନ୍ ଦେଇପାରିବେ। କିମ୍ବା ଆପଣ ଯଦି କେଉଁଠି ଆକ୍ସିଡେଣ୍ଟ ହେଉଛି, ତ ଆପଣମାନଙ୍କ ଘରକୁ ସାଙ୍ଗେ ସାଙ୍ଗେ ଯେକୌଣସି ଲୋକ ଆପଣ ଫୋନ୍ ଚେକ୍ କରିବେ, କରିକି ଆପଣଙ୍କର ଏଇ ନମ୍ବରରେ, ଏଇ ଆଡ୍ରେସ୍ରେ ଫୋନ୍ କରିକି ଆପଣଙ୍କୁ ଜଣାଇ ପାରିବେ, ଯେଉଁଟାକି ସବୁ ଜାଗାରେ ଆପଣଙ୍କର ସୁବିଧା ହେଇପାରିବ। ତ ନିହାତି ଛୋଟ ଟିପ୍ସଟେ ୟୁଜ୍ କରନ୍ତୁ, ଦେଖିବେ ଜୀବନ ବଞ୍ଚିଯିବ। ଏଇସବୁ ଛୋଟ ଟିପ୍ସଟେ ୟୁଜ୍ କରିକି ଥରେ ନିହାତି ଦେଖନ୍ତୁ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଲିପଷ୍ଟିକ୍କୁ ନେଇକି। ଆମେ ତ ଲିପଷ୍ଟିକ୍ ୟୁଜ୍ କରନ୍ତି, ଭେଲଭେଟ୍ ଲିପଷ୍ଟିକ୍ କ'ଣ ହୁଏ ନା, ବହୁତ ଦିନ ଯଦି ଆମର ରହିଯାଏ, କ'ଣ ହୁଏ ନା, ଶୁଖିଯାଏ। ତ ଯେଉଁଟା କ'ଣ ହୁଏ ନା, ଲିପଷ୍ଟିକ୍ ବହୁତ ସାରା ଥାଏ କିନ୍ତୁ ଶୁଖିଯାଏ। ତ ଆପଣ ଯଦି ଏମିତି ବହୁତ ସାରା ଲିପଷ୍ଟିକ୍ ୟୁଜ୍ କରୁଛନ୍ତି ଆଉ ଲିପଷ୍ଟିକ୍ ଶୁଖିଯାଇଛି, ତ ନୂଆ ଲିପଷ୍ଟିକ୍ କିଣିବା ଅପେକ୍ଷା ଆପଣମାନେ କ'ଣ କରିବେ ନା, ଲିପଷ୍ଟିକ୍କୁ ଥରେ ଷ୍ଟିମ୍ ଦେଇଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କିଛି ପାଣି ନେଇଛି। ଯେକୌଣସି ପାତ୍ରରେ ଆପଣ ପାଣି ନିଅନ୍ତୁ, ନେଇକି ଗ୍ୟାସ୍ରେ ପାଣି ବସାଇ ଦିଅନ୍ତୁ। ତ ତାପରେ ମୁଁ କ'ଣ କରିଛି ନା, ଗୋଟେ ପ୍ଲେଟ୍ ଦେଇଦେଇଛି। ପ୍ଲେଟ୍ ଉପରେ କ'ଣ କରିବି ନା, ସବୁ ଲିପଷ୍ଟିକ୍କୁ ମୁଁ ରଖିଦେବି। ରଖିକି ତାପରେ ଆଉ ଗୋଟେ କିଛି ପ୍ଲେଟ୍ ମୁଁ ଢାଙ୍କିଦେବି, ଯାହାଦ୍ୱାରା କ'ଣ ହେବ ନା, କିଛି ସମୟ ଆପଣମାନେ ପାଣି ଫୁଟେଇଲା ପରେ ତାର ଧାସଟା ପଡ଼ିକି, ବାଷ୍ପଟା ପଡ଼ିକି କ'ଣ ହେବ ନା, ହେଉଛି ଆପଣଙ୍କର ଯେଉଁ ଲିପଷ୍ଟିକ୍ ଅଛି ସେଇଟା ଷ୍ଟିମ୍ ହେଇଯିବ ବା ଅଳ୍ପ ଗରମ ହେଇଯିବ। ଯେଉଁଟା କ'ଣ ହେବ ନା, ଭିତରେ ସବୁ ଲିକ୍ୱିଡ଼ ଗୁଡ଼ାକ ମେଲ୍ଟ ହେଇଯିବ। ଯେଉଁ ବସି ହେଇଥାଏ ବା ଶୁଖି ହେଇଥାଏ, ସେଇଟା ମେଲ୍ଟ ହେଇଯିବ। ତ ଆପଣ ଦେଖିପାରୁଥିବେ, ତ ଏଇଠି ମୁଁ ପୁରା ଗରମ କରିନେଇଛି। ତ ଆସ୍ତେ କରିକି ମୁଁ କାଢ଼ି ଆଣୁଛି। ତାପରେ ଆପଣ କ'ଣ କରିବେ ନା, ହାତରେ ଟିକେ ତାକୁ ଏମିତି ପ୍ରେସ୍ କରିଦେବେ, ଯାହାଦ୍ୱାରା କ'ଣ ହେବ ନା, ଭିତରେ ସବୁ ଭଲ ଭାବେ ମେଲ୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଭଲ ଭାବେ ପ୍ରେସ୍ କରିନେଉଛି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଲିପଷ୍ଟିକ୍ ମୋର ପୁରାପୁରି ଠିକ୍ ହେଇଯାଇଛି। ତ ଆପଣମାନେ ନିହାତି ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଯଦି ଶୁଖି ଯାଇଥିବା ଲିପଷ୍ଟିକ୍ ନିହାତି ଆଉ ଥରେ ୟୁଜ୍ କରିପାରିବେ, ଆଉ ଥରେ କିଣିବାକୁ ପଡ଼ିବ ନାହିଁ। ତ ଆଶା ରଖେ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ବି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ପେଷ୍ଟକୁ ନେଇକି। ଆମେ ପେଷ୍ଟ ତ ୟୁଜ୍ କରିଦିଅନ୍ତି, କିନ୍ତୁ ଖାଲି ଖୋଳ ଯେଉଁ ଥାଏ ତାକୁ ଆମେ ଫିଙ୍ଗି ଦିଅନ୍ତି। ତାକୁ କିନ୍ତୁ ଫିଙ୍ଗନ୍ତୁ ନାହିଁ। ନ ଫିଙ୍ଗିକି ତାକୁ କେମିତି ଆମେ ୟୁଜ୍ କରିବା। ଘରର ପ୍ରତ୍ୟେକ ଜିନିଷ ଆମେ ଯଦି ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା ୟୁଜ୍ କରିବା ନା, ତାହେଲେ ଆମେ ବହୁତ ସାରା ପଇସା ବଞ୍ଚିବ, ଯେଉଁଟାକି ଛୋଟ ଛୋଟ କାମ ଆମର ଆରାମସେ ହେଇଯିବ। ତ ମୁଁ ଏଠି ପାଣି ବୋଟଲ ନେଇଛି। ଆଉ ପାଣି ବୋଟଲ ଆମେ ଦେଖିଥିବେ ଆପଣମାନେ, ପ୍ଲାଷ୍ଟିକ୍ ପାଣି ବୋଟଲ ଆମେ ପିଇଲା ବେଳେ କ'ଣ ହୁଏ ନା, ତାକୁ ନିହାତି 2 ଦିନ ଥରେ, 4 ଦିନ ଥରେ ଭଲ ଭାବେ କ୍ଲିନ୍ ନ କରେ, ତାହେଲେ ସେଇଟା କ'ଣ ହେବ ନା, ସ୍ମେଲ୍ କରିଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ହେଉଛି ଏମିତି ଫିଙ୍ଗି ଦେଉଛନ୍ତି ପେଷ୍ଟର ଖୋଳ, ନ ଫିଙ୍ଗିକି ତାକୁ କ'ଣ କରିବେ ନା, ଏମିତି ପେଷ୍ଟ ଖୋଳକୁ ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ। ତ ଏଇଠି ମୁଁ କାଟି ନେଇଛି। ଆଉ କ'ଣ କରିବେ ନା, ସେଇ ବଟଲରେ ଦେଇଦେବେ। ଦେଇଦେଇକି ଆପଣମାନେ ସେଥିରେ କ'ଣ କରିବେ, ଅଳ୍ପ ଟିକେ ଚାଉଳ ଦେବେ, ଯେଉଁଟା କ'ଣ ହେବ ନା, ଭଲ ଭାବେ ଧୋଇ ହେଇଯିବ ବା ଭିତରେ ଭଲ ଭାବେ ଯେଉଁ ତଳେ ଯେଉଁ ଅଳ୍ପ ଅଳ୍ପ ଯେଉଁ ମଇଳା ବସିଥାଏ, ତ ସେଇଟା ଭଲ କ୍ଲିନ୍ କରିବ ଚାଉଳ ଦେବା ଦ୍ୱାରା। ତାକୁ ଏଠି ଫେଣ୍ଟି ନେବେ। ଆମେ ଯଦି ସର୍ଫ ଦେଇକି କିମ୍ବା ସାବୁନ ଦେଇକି ଆମେ ଧୁଅନ୍ତି ବଟଲକୁ, କ'ଣ ହୁଏ ନା, ସାବୁନର ସ୍ମେଲ୍ ହେଇଥାଏ ବା ସର୍ଫର ସ୍ମେଲ୍ ହେଇଥାଏ। ପାଣି ରହିଲା ପରେ ପିଇଲେ ଆଉ ଜମା ଭଲ ଲାଗେ ନାହିଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ପେଷ୍ଟ ଖୋଳକୁ ପକେଇକି ଏମିତି ୱେଷ୍ଟ ଖୋଳ ଯେଉଁ ଅଛି ଆମେ ଫିଙ୍ଗି ଦେଉଛନ୍ତି, ତାକୁ ପକେଇକି ଏମିତି ଧୁଅନ୍ତୁ। ନହେଲେ ଆପଣମାନେ ଚାହିଁଲେ ଆପଣମାନେ ଅଳ୍ପ ଟିକେ ପେଷ୍ଟ ଦେଇକି ବି ଧୋଇ ନେବେ। ତ ଏଠି ଦେଖିବା, ମୁଁ ଭଲ ଭାବେ ତା'ର ଠିପିକି ଏମିତି କ୍ଲିନ୍ କରିଦେଇଛି। କେତେ ସୁନ୍ଦର ବି କ୍ଲିନ୍ ହେଇଛି ପୁରା ସବୁ। ମୁଁ ଅଲ୍ ମୋର ବଡ଼ିଟାକୁ ପୁରା ବି କ୍ଲିନ୍ କରିଦେଇଛି, ବଟଲର ବଡ଼ିକୁ ପୁରାପୁରି। ଏଠି କେତେ ସଫା ଦେଖାଯାଉଛି। ତ ୟାକୁ ମୁଁ ଆପଣଙ୍କୁ ଧୋଇକି ଦେଖାଉଛି। ଦେଖିପାରୁଥିବେ, ଏଠି କେତେ ସୁନ୍ଦର କ୍ଲିନ୍ ଦେଖାଯାଉଛି ଆଉ ସଫା ହେଇଯାଇଛି। ତ ନିହାତି ଛୋଟ ଟିପ୍ସଟେ କିନ୍ତୁ ୟୁଜ୍ କରନ୍ତୁ, ଦେଖିବେ ଆପଣ ନିହାତି।
ନିହାତି କାମରେ ଆସିବ। ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଜିରା ପ୍ୟାକେଟକୁ ନେଇକି। ଆମେ ତ ଜିରା ଆଣନ୍ତି, ପଞ୍ଚଫୁଟଣ ଆଣନ୍ତି ଆଉ ସୋରିଷ ଆଣନ୍ତି, କିନ୍ତୁ କ'ଣ ହୁଏ ନା, ଦେଖିଥିବେ ଜିରା, ସୋରିଷ, ପଞ୍ଚଫୁଟଣ ଆମେ ଯେତେବେଳେ ତରକାରୀରେ ଦିଅନ୍ତି, କ'ଣ ହୁଏ ନା ବାଲି ବାଲି ଲାଗିଥାଏ। ତ ଆପଣମାନେ ଯେତେବେଳେ ବି ମାର୍କେଟରୁ ଜିରା, ସୋରିଷ କି ପଞ୍ଚଫୁଟଣ ଆଣୁଛନ୍ତି, ଚା ଛଙ୍କା ନିଅନ୍ତୁ। ଚା ଛଙ୍କା ନେଇକି ସେଥିରେ ଆପଣମାନେ କ'ଣ କରିବେ ନା ଭଲ ଭାବେ ଚଲେଇ ଦିଅନ୍ତୁ। ଚଲେଇ ଦେଲେ କ'ଣ ହେବ ନା ତାର ଯେଉଁ ଧୂଳି କଣା ଥାଏ ବା ବାଲି ଥାଏ, ଯେଉଁଟା କ'ଣ ହୁଏ କ୍ଲିନ୍ ହେଇଯିବ। ତ ଏଠି ଦେଖିବା କେତେ ସାରା ଧୂଳି ଆଉ କେତେ ସାରା ବାଲି କଣା ପଡ଼ିଛି, ଯେଉଁଟା କ'ଣ ହୁଏ ନା ଆମ ପେଟକୁ ଯାଏ ଆଉ ବହୁତ ସାରା ବେମାର କରିଥାଏ। ତରକାରୀରେ ଖାଇଲା ବେଳେ ଆମ ପାଟିରେ ସେଇଟା ଲାଗିଥାଏ। ତ ଆପଣମାନେ ସବୁବେଳେ ୟୁଜ୍ କରନ୍ତୁ, ଯେତେବେଳେ ବି ଆପଣମାନେ ପଞ୍ଚ ଫୁଟଣ କିମ୍ବା ସୋରିଷ କିମ୍ବା ଜିରା ଆଣୁଛନ୍ତି, ତାକୁ ଥରେ ଚଲେଇ ଦିଅନ୍ତୁ। ଚଲେଇ ଦେଇକି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଖାଦ୍ୟଟା ଭଲ ସେଭ୍ ରହିବ, ଆପଣମାନେ ଖାଇଲେ ଆଉ ପାଟିରେ ବାଲି ଲାଗିବନି। ଛୋଟ ଟିପ୍ସଟେ, କିନ୍ତୁ ନିହାତି ୟୁଜ୍ କରନ୍ତୁ, ଦେଖିବେ ନିହାତି ଆପଣମାନଙ୍କର କାମରେ ଲାଗିବ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଇୟରିଂକୁ ନେଇକି। ତ ଇୟରିଂ ଆମେ ଲଗାନ୍ତି, କିନ୍ତୁ ଇୟରିଂରେ ଯଦି ହଠାତ୍ ଆମର ପେଞ୍ଚ ଖସିଯାଏ, ତ ଆମେ କେମିତି ତାକୁ ୟୁଜ୍ କରିବା? ତ ସବୁବେଳେ ତ ସବୁ ସମୟ ଠିକ୍ ନୁହେଁ ସବୁ ଜିନିଷ। ଯଦି ଆମର ଏମର୍ଜେନ୍ସି ପାଇଁ ଯଦି ଆମର ଏଇଟା ପେଞ୍ଚଟା ଖସିଯାଇଛି ହଠାତ୍ କିନା, ଆମେ କ'ଣ କରିବା, କେମିତି ସେ ଇୟରିଂଟା ଆମେ ୟୁଜ୍ କରିକି ଯିବା? ତ ଆପଣମାନେ କ'ଣ କରିବେ ନା ଏମିତି ପ୍ଲାଷ୍ଟିକ୍ ବଟଲକୁ ନେଇଯାଆନ୍ତୁ। ତ ଏଠି ଦେଖିବେ ମୁଁ ସାଧା ପ୍ଲାଷ୍ଟିକ୍ ବଟଲ ନେଇଛି, ଆପଣମାନେ ସାଧା ପ୍ଲାଷ୍ଟିକ୍ ବଟଲ ନିଅନ୍ତୁ। ନେଇକି ତାକୁ ଭଲ ଭାବେ ରାଉଣ୍ଡ କରିକି ଗୋଲ ସେପ୍ ଦିଅନ୍ତୁ, ଛୋଟ କରିକି ଗୋଲ ସେପ୍ ଦିଅନ୍ତୁ, ଯେଉଁଟା କ'ଣ ହେବ ନା ବାହାରକୁ ଦେଖାଯିବନି ଯେ ଆପଣମାନେ ପ୍ଲାଷ୍ଟିକ୍ ବୋଟଲ ଦେଇଛନ୍ତି ବୋଲି କିମ୍ବା ଆପଣଙ୍କର ପ୍ଲାଷ୍ଟିକ୍ର ଆପଣଙ୍କର ପେଚ ଦିଆହେଇଛି ବୋଲି। କାରଣ ସାଧା କଲର୍ ନେଲେ ବାହାରକୁ ଜଣାପଡ଼ିବନି, ଅନ୍ୟ କଲର୍ ନେଲେ ଜଣାପଡ଼ିବ। ତ ଆପଣମାନେ କ'ଣ କରିବେ, ଏମିତି ସାଧା କଲର୍ ପ୍ଲାଷ୍ଟିକ୍ ବୋଟଲକୁ ନେଇକି ତାକୁ ଭଲ ଭାବେ କଇଁଚିର କାଟି ଦିଅନ୍ତୁ। କାଟିକି ଗୋଲ କରିନେଇକି ସେଥିରେ କ'ଣ କରିବେ ନା ଛୁଞ୍ଚିରେ ଆପଣମାନେ ଛୋଟ ହଲ୍ କରିନେବେ। ଯଦି ଛୁଞ୍ଚିରେ ଆପଣମାନେ କ'ଣ କରିବେ ନା ଗରମ କରିକି ଛୁଞ୍ଚି ଟିକେ ଛୋଟ ଛୋଟ ହଲ୍ ଦୁଇଟା ମଝିରେ କରିନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଛୁଞ୍ଚି ଲଗେଇକି ହଲ୍ କରି ନେଉଛି। ତ ଏଠି ମୋର ଛୁଞ୍ଚି ପଶୁନାହିଁ, ତ ମୁଁ କ'ଣ କରିବି ନା ଟିକେ ଗରମ କରିଦେବି। ଗରମ କରିକି ଏଠି ମୁଁ ଛୁଞ୍ଚିରେ ଦୁଇଟା ହଲ୍ କରିନେଇଛି। ଏଠି ଦେଖିପାରୁଥିବେ ସରୁ କରିକି ହଲ୍ କରିନେଇଛି। ଏକୁ ଆପଣମାନେ କ'ଣ କରିବେ ନା ଇୟରିଂରେ ଦେଇକି ଆଡ଼ଜଷ୍ଟ କରିକି ଆପଣମାନେ ଯେକୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ଆଉ ଏଇ ଇୟରିଂଟା ଭଲ ଲାଗୁଛି କିନ୍ତୁ ତା'ର ପେଚ ହଜିଯାଇଛି, ଆପଣମାନେ କ'ଣ କରିବେ ନା ଏମିତି ବ୍ୟବହାର କରିକି ଯାଇପାରିବେ। ଦେଖିଲେ ନା ଟିକେ ବୁଦ୍ଧିରେ କେତେ ସାରା କାମ ହେଇଗଲା। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ।